ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ଦାଇଂଲୋ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଯୁବ ସମାଜସେବୀ ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ତାଙ୍କ ସହ ଧନଞ୍ଜୟ ମହାପାତ୍ର, ମନୋଜ ଜେନା, ରବୀନ୍ଦ୍ରନାଥ ଦାସ, ପ୍ରଦ୍ୟୁମ୍ନ କୁମାର ଦାସ, ବିଜୟ କୁମାର ଦାସଙ୍କ ସମେତ ବହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସାମିଲ ହୋଇ ଘରକୁ ଘର ବୁଲି କ୍ୟାମ୍ପେନ୍ ମାଧ୍ୟମରେ ପଦ୍ମଚିହ୍ନରେ ଭୋଟ ଦେବାକୁ କହିଛନ୍ତି।
ମୋ ନାଁ ଦୀପକ କୁମାର ସାହୁ, ଦାଇଂଲୋ ପଞ୍ଚାୟତ, ହାବେଳି ଗ୍ରାମ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମୋ ଘର। ଆଜ୍ଞା, ବିକାଶ କହିଲେ ବିଜେପି, ବିକାଶ କହିଲେ ଆଜ୍ଞା ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ବିଜେପି ସରକାର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଯାହା ବି ଦେଇଛନ୍ତି ଗ୍ୟାରେଣ୍ଟି, ତାହା ବିଗତ ଦିନରେ କରିକି ରଖିଛନ୍ତି। ତ ଆଜି ଆମର ଏଇ ଯେଉଁ 2024 ନିର୍ବାଚନ ପାଇଁ ଆମ ପାଖରେ ପ୍ରଥମ ଆଜ୍ଞା ମୋଦିଙ୍କ ପାଖରୁ ଗୋଟିଏ ଆମ ମୋଦି ଗ୍ୟାରେଣ୍ଟି ସୁଭଦ୍ରା ଯୋଜନା କାର୍ଡ଼, ଯେଉଁଟାକି ପ୍ରତ୍ୟେକ ଘରେ ପ୍ରତ୍ୟେକ ମହିଳାଙ୍କୁ 18ରୁ 60 ବର୍ଷ, ଯଦି ଆମ ଓଡ଼ିଶାରେ ବିଜେପି ସରକାର କରେ, ପ୍ରତ୍ୟେକ ମହିଳାଙ୍କୁ ଆଜ୍ଞା 50,000 ଲେଖା ମିଳିବ। ନା ତାକୁ ଫେରିବାକୁ ପଡ଼ିବ ନା ମହିଳାମାନେ ତାଙ୍କର କୌଣସି ବି କାମରେ ଡେଭଲପମେଣ୍ଟ ପାଇଁ ହେଉ, ଟେଲର ମେସିନ୍ ହେଉ, ତାଙ୍କ ଘରର କିଛି ସରଞ୍ଜାମ ହେଉ, ସେଥିପାଇଁ ସେ ଲଗେଇ ପାରିବେ। ଦ୍ୱିତୀୟ ରହିଲା ଆଜ୍ଞା ଇଲେକ୍ଟ୍ରିକ୍ ବିଲ୍। ଆମେ ଆଜ୍ଞା ପ୍ରତ୍ୟେକ ଘରେ ଆଜି ଗାଁ ଗାଁରେ ବିଜୁଳିର ଆବଶ୍ୟକ, ସମସ୍ତେ ବିଜୁଳି ଜାଳୁଛନ୍ତି, ବିଜୁଳି ପାଇଁ ଆଜ୍ଞା ବିଲ୍ ଦେବାକୁ ପଡ଼ୁଛି। ଯଦି ଆମ ଓଡ଼ିଶାରେ ବିଜେପି ସରକାର ଆସେ, ତାଙ୍କର ସମୟ ସେ ଜାଣିଛନ୍ତି ସରି ସରି ଆସିଲାଣି। ବର୍ତ୍ତମାନ ବିଜୁଳି ତାଙ୍କ ପାଖରେ ଯାହା ଅଛି ତାଠାରୁ ଅଧିକ ସେମାନେ ଟାଟାକୁ, ଓଡ଼ିଶାରୁ ଟାଟାକୁ ସେମାନେ ବିକ୍ରି କରିସାରିଲେଣି। ଯେଉଁ ବାର୍ତ୍ତା ରହିଛି, ପ୍ରତି ଘରେ ସବସିଡ଼ିରେ ଆଜ୍ଞା ସୋଲାର ସିଷ୍ଟମ୍ ଲାଗିବ, ଲାଇଫ୍ ଟାଇମ୍ ଲୋକମାନେ ବିଜୁଳି ଜାଳିବେ ବିନା ବିଜୁଳି ବିଲ୍ ଦେଇକିରି। ତୃତୀୟ ଜିନିଷ ଆଜ୍ଞା, ଯେଉଁଟା ଆମ ଗାଁ ଗାଉଁଲିରେ ନିହାତି ଆବଶ୍ୟକ, ବିଭିନ୍ନ ପ୍ରକାର ଭତ୍ତା, ଯେଉଁଥିରେ କି ବାର୍ଦ୍ଧକ୍ୟ ଅନ୍ୟାନ୍ୟ ଭତ୍ତା ରହୁଛି। ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ବିଜେପି କେମିତି ଆସିବ ଆଜ୍ଞା? ଆମର ବାସୀ, ଓଡ଼ିଶାବାସୀ ଯଦି ପଦ୍ମଫୁଲରେ ଭୋଟ ଦେବେ, ତାହେଲେ ବିଜେପି ସରକାର ଆସେ, ତାହେଲେ ପ୍ରତ୍ୟେକ ଲୋକ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟାନ୍ୟ ଭତ୍ତା ମଧ୍ୟ ପାଇବେ 3000 ଟଙ୍କା ଆଜ୍ଞା। ଏମିତି ବହୁତ ସାରା ବିକାଶର ଯୋଜନା ରହିଛି। ବଡ଼ଫସଲ, ଆମର ଦାଇଂଲୋ ପଞ୍ଚାୟତର ବଡ଼ଫସଲ ଗାଁ ଆମେ ଆରମ୍ଭ କରିବୁ। ଆମ ପାଖରେ ଆଉ ରହିଛି ମୁଣ୍ଡିଛା ଆଉ ବରୁଣା। ତ ଆଜି ଆମର କ୍ୟାମ୍ପିଂର ଶେଷ ଦିନ, ତ ଆମେ ଆଜି ରାତି ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ସବୁ କ୍ୟାମ୍ପିଂ ସାରିବୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।